ଫ୍ରେଣ୍ଡସ କ୍ଳବ ପକ୍ଷରୁ ଶ୍ରୀ ଗଣେଶଙ୍କ ପୂଜା ଓ ଚାନ୍ଦି ମୁକୁଟ ଉନ୍ମୋଚନ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ଅଗ୍ରପୂଜ୍ୟ ମହାପ୍ରଭୁ ଶ୍ରୀ ଗଜାନନଙ୍କ ପୂଜା ଅନୁଷ୍ଠିତ ହେଉଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁସଜ୍ଜିତ ମଣ୍ଡପମାନ ପ୍ରସ୍ତୁତି ସହ ସହର ଆଜି ଉତ୍ସବ ମୁଖର। ଏହି ଅବସରରେ କଟକ ମେରିଆ ବଜାର ଅଞ୍ଚଳର ଫ୍ରେଣ୍ଡସ କ୍ଳବ ପକ୍ଷରୁ ପ୍ରଥମ କରି ଠାକୁରଙ୍କ ପାଇଁ ତିଆରି ହୋଇଛି ଚାନ୍ଦି ମୁକୁଟ ଓ ଅଳଙ୍କାର। ଭାଇଚାରାରେ ବନ୍ଧା ଏହି କ୍ଲବର ସଦସ୍ୟମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ବର୍ଗର ପ୍ରାୟ 40 ଜଣ ସଦସ୍ୟ ସମସ୍ତେ ଏକତ୍ର ହୋଇ ଉତ୍ସବ ପାଳନ ପୂର୍ବକ ମୁରବୀମାନଙ୍କ ଦ୍ୱାରା ଠାକୁରଙ୍କ ପାଇଁ ଗଢ଼ାଯାଇଥିବା ଗହଣାର ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉନ୍ମୋଚନ ଉତ୍ସବରେ ବାରବାଟୀ କଟକର ମାନ୍ୟବର ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ, କଟକ ମହାନଗର ନିଗମ ମେୟର ଶ୍ରୀ ସୁଭାଷ ସିଂ, ଭାରତୀୟ ଜନତା ପାର୍ଟିର କଟକ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡୁ, ବିଜେପି କଟକ ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ପ୍ରବୀଣ ମହାପାତ୍ର, କାଉନସିଲର ଚନ୍ଦନ ଜେନା, ମାଇନରିଟି ମୋର୍ଚ୍ଚା ସଭାପତି ମହମ୍ମଦ ସବୀର ପ୍ରମୁଖ ଉପସ୍ଥିତ ଥିଲେ। କ୍ଲବର ପ୍ରମୁଖ ଉପଦେଷ୍ଟା ବିଶ୍ୱଜିତ ମହାପାତ୍ର ଅତିଥିମାନଙ୍କୁ ସମ୍ମାନିତ କରିଥିଲେ। କୋଷାଧ୍ୟକ୍ଷ ଶିବନାରାୟଣ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କ୍ଲବର ସଦସ୍ୟମାନେ ବିଭିନ୍ନ ସେବାମୂଳକ କାର୍ଯ୍ୟ କରିଥାନ୍ତି। ଏଥର ଭସାଣି ଉତ୍ସବ ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ନିରାଡମ୍ବର ଭାବରେ ପାଳନ ହେବ ବୋଲି କ୍ଲବର ସଭାପତି ଶ୍ରୀ ପ୍ରବୀର ଓଝା ଓ ସମ୍ପାଦକ ଶ୍ରୀ ଅଜିତ ମହାପାତ୍ର ପ୍ରକାଶ କରିଛନ୍ତି।
ମୋ ନାଁ ବିଶ୍ୱଜିତ ମହାପାତ୍ର।
ଆଚ୍ଛା, ଆପଣ ଏ ଯେଉଁ କ୍ଲବର କାର୍ଯ୍ୟକ୍ରମଟି କରୁଛନ୍ତି, ଏଥର ଚାନ୍ଦି ମୁକୁଟ ହେଉଛି, ସେ ବିଷୟରେ ଟିକେ କହିବେ।
କଟକ ସହର ହେଉଛି ଚାନ୍ଦିର ସହର ବୋଲି ଆମେ ସମସ୍ତେ ଜାଣିଛୁ। ଆମ କ୍ଲବଟି ହେଉଛି ଫ୍ରେଣ୍ଡସ୍ କ୍ଲବ। ଏଠି ହେଉଛି ସମସ୍ତ ସମ୍ପ୍ରଦାୟର ବ୍ୟକ୍ତିମାନେ ଏଠି ବାସ କରନ୍ତି। ଏଠି ହେଉଛି ବାହାର ଲୋକଙ୍କୁ ଆମେ କୌଣସି ପ୍ରକାର କଲେକ୍ସନ, ଚାନ୍ଦା ମାଗିବା ସେସବୁ କିଛି କରୁନା। ଆମେ ଆମ ନିଜ ଭିତରେ କଲେକ୍ସନ କରି ଏଥର ସମସ୍ତେ ପିଲାମାନେ ଚିନ୍ତା କଲେ ଏଥର ଚାନ୍ଦି ମୁକୁଟଟେ କରିବା ଠାକୁରଙ୍କ ପାଇଁ। ଏଟା 13 ବର୍ଷର ଅନୁଷ୍ଠାନ ଆମର ଏଇଟା ଅଛି। ପିଲାମାନେ ଏବେ ଯୋଉ ଚାନ୍ଦି ଚିନ୍ତା କରିଛନ୍ତି, ସେଥିପାଇଁ କାହାକୁ ଜବରଦସ୍ତିଆ ମଗାମଗି କି କାହାକୁ ହଇରାଣ କରି କରିବା ସେମିତି କୌଣସି ଉଦ୍ଦେଶ୍ୟ କରିନାହାନ୍ତି। ସମସ୍ତେ ନିଜର ନିଜର ସମ୍ବଳ ଅନୁସାରେ ମିଶିକି କରିଛନ୍ତି। ଏଇଟା ହେଉଛି ଆମ ସମସ୍ତଙ୍କର ସହଯୋଗରେ ଏଇଟା ଅନୁଷ୍ଠିତ ହେଉଛି।
କେତେ ପରିମାଣର ଚାନ୍ଦି ଏଥର?
ଏଇଟା 1 କିଲୋରୁ ଉର୍ଦ୍ଧ୍ୱ ଚାନ୍ଦି କରାହେଇଛି।
ଆଚ୍ଛା, କଷ୍ଟ କେତେ?
ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ଅଛି।
ଆଉ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମଟି କେତେ ବର୍ଷ ହେଲା ହେଉଛି?
ଏଇଟା 13 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇ ଚାଲି ଆସୁଛି। ଏବେ ସମସ୍ତ ସମ୍ପ୍ରଦାୟରେ ଏଠି ପିଲାମାନେ ବାସ କରନ୍ତି, ଯିଏକି ମୁସଲିମ ହୁଅନ୍ତୁ, ତେଲୁଗୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ। ଏ ସାହିଟା ହେଉଛି କମ୍ପ୍ଲିଟଲି ଅଧା ସାହି ହେଉଛି ଖ୍ରୀଷ୍ଟିଆନ ସାହି, ଓଡ଼ିଆ ସାହି, ତେଲୁଗୁ, ସମସ୍ତେ ମିଳିମିଶି କରୁଛନ୍ତି। ଏଠି ସମସ୍ତଙ୍କ ସ୍ୱତଃ ସାହାଯ୍ୟରେ ପ୍ରୋଗ୍ରାମଟି ସବୁ ବର୍ଷ କରୁ। ଆମ ଆଧିରେ କୌଣସି ନିଶା ପାଣିଠୁ ବ୍ୟବସ୍ଥା ଆମର କିଛି ନଥାଏ କି ଆମେ କୌଣସି ପ୍ରକାର ମେଲୋଡି ଧନ୍ଦାରେ ବି ଆମେ ନଥାଉ। ଆମେ ଏଠି ଭଜନ ସମାରୋହ କରୁ, ଗୀତ ବଜାଉ ପିଲାମାନଙ୍କ ଭିତରେ, ଆମ ନିଜ ଭିତରେ ଏଇଟା କରୁ।
ଫ୍ରେଣ୍ଡସ୍ କ୍ଲବ ବନ୍ଧୁତ୍ୱର ସଂଘ, ତ ଆପଣମାନେ କେତେ ଜଣ ବନ୍ଧୁ ଅଛନ୍ତି କ୍ଲବରେ?
ଏଠି ମେମ୍ବର ଆମର 14-15 ଜଣରୁ ଆରମ୍ଭ ହେଇଥିଲା। ଆଜି ଏଇଟା 35 ଜଣରୁ 40 ଜଣ ମେମ୍ବର ପହଞ୍ଚିଲେଣି। ଆଗକୁ ମଧ୍ୟ ଚିନ୍ତା କରୁଛୁ, ଯିଏ ଆମ ସହିତ ଜଡ଼ିତ ହେବେ, ଆମେ ସେଥିପାଇଁ ତାଙ୍କୁ ସବୁବେଳେ welcome କରିବାକୁ ରାଜି ଅଛୁ।
ମୁଁ ସେଇ ଫିଲ୍ଡରେ ଆଉ ମେରିଆ ବଜାରରେ ହିଁ ରୁହେ। ଭାଇମାନେ ରେଗୁଲାର କିଛି ନା କିଛି ଆକ୍ଟିଭିଟି ମେରିଆ ବଜାରରେ କରାନ୍ତି, ଚାହେ କ୍ରିକେଟ ମ୍ୟାଚ୍ ହଉ, ଚାହେ କଲଚରାଲ ପ୍ରୋଗ୍ରାମ ହଉ, ପିଲାମାନଙ୍କୁ ପୁରା ଯୋଡ଼ିକି ରଖିଛନ୍ତି ଏ ଫ୍ରେଣ୍ଡସ୍ କ୍ଲବ୍ ମାନେ ଆଉ ଗୋଟେ ଭଲ ଇନିସିଏଟିଭ୍ ନେଇଛନ୍ତି ଏଥର, ଏଇ ଚାନ୍ଦିର ମୁକୁଟ କରିଛନ୍ତି। ଆଉ ଏଇ ଜିନିଷଟା ରେଗୁଲାର ବେସିସ୍ରେ ମାନେ କରୁଛନ୍ତି, ସେଇଟା ଦେଖିକି ବହୁତ ଭଲ ଲାଗେ। କିଛି ନା କିଛି ଆକ୍ଟିଭିଟି କରିକି ପିଲାମାନଙ୍କୁ ଯୋଡ଼ିଛନ୍ତି, କଲଚର ସାଙ୍ଗରେ ଆଟାଚ୍ କରିକି ରଖିଛନ୍ତି। ନହେଲେ ଆଜିକାଲି ପିଲା ଏତେ ଏସବୁ ଜିନିଷରେ ନାହାନ୍ତି। ଏ ଭାଇମାନେ ସବୁ ଯୋଡ଼ିକି ରଖିଛନ୍ତି ଆଉ କିଛି ନା କିଛି ନୂଆ କରିକି ଆହୁରି ଭଲ କାମ କରୁଛନ୍ତି। ମୋର ବେଷ୍ଟ ୱିଶେସ୍ ଅଛି ତାଙ୍କୁ, ଏ ଭଲ କାମ ଏମିତି କରିଥାନ୍ତୁ।
ଦେଖନ୍ତୁ, କଟକ ହେଲା ସିଲଭର ସିଟି ଏବଂ ତାରକସି କାମ ପାଇଁ କଟକ ସହର ବିଶ୍ୱ ପ୍ରସିଦ୍ଧ। ତେଣୁ କଟକ ସହରର ପ୍ରତ୍ୟେକ ରକ୍ତରେ ଇଏ ଫିଲିଗ୍ରି କାମ, ଚାନ୍ଦି କାମ ତା ଉପରେ ପ୍ରଭାବିତ ହେଇଥାଏ। ଏବଂ ଆପଣ ଦେଖୁଥିବେ ପ୍ରାୟ 35-30ଟି ଦୁର୍ଗାଙ୍କର ମୂର୍ତ୍ତି ବର୍ତ୍ତମାନ ଚାନ୍ଦିର ତିଆରି ହେଲାଣି। ଇଏ ନୂଆ ଟ୍ରେଣ୍ଡ ଏଟା ଆରମ୍ଭ ହେଇଛି ଏଥର ଯେ ସମସ୍ତେ ଗଣେଶଙ୍କର ମୁକୁଟ ମଧ୍ୟ ଚାନ୍ଦିରେ ଆରମ୍ଭ କରୁଛନ୍ତି। ଆଉ ମୁଁ ପ୍ରଥମ ଫ୍ରେଣ୍ଡସ୍ କ୍ଲବର ଆଜି ମେରିଆ ବଜାରର ମାନେ କରିଛନ୍ତି, ତାଙ୍କର ଉଦ୍ଘାଟନ ହେଇନି, ଆଜି ସୁଯୋଗ ମିଳିଲା ଆମକୁ।
ଯେ ମୁଁ ସାଧୁବାଦ ଜଣେଇବି ତାଙ୍କୁ ଯେ ସମସ୍ତେ ନିଜ ଭିତରେ ଚାନ୍ଦା କଲେକ୍ସନ କରି, ନିଜ ନିଜ ଭିତରେ କଣ୍ଟ୍ରିବ୍ୟୁସନ କରିକି କ୍ଲବର ମେମ୍ବର୍ସ ମାନେ ଗୋଟେ 2 କେଜି ପାଖାପାଖି ଚାନ୍ଦିରେ ତାଙ୍କର ମୁକୁଟ ତିଆରି କରିଛନ୍ତି। ନିଶ୍ଚିତ ରୂପେ ଶୋଭା ପାଇବ ଏବଂ ଇଏ ଏକାଗ୍ରତା ଦେଖାଉଛି ପିଲାଙ୍କ ଭିତରେ, ତାଙ୍କ ମନରେ ଯେଉଁ ସ୍ପୃହା ଅଛି ଯେ ଆମେ ପଇସା ଅଯଥା ଖର୍ଚ୍ଚ ନ କରି ପୂଜାରେ ଏବଂ ଭଲ ଜିନିଷରେ ଖର୍ଚ୍ଚ କରିବୁ, ତା ତାଙ୍କର ଗ୍ରହଣୀୟତା ଅଛି ଏବଂ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ ଏବଂ ଆଶା କରୁଛୁ ଯେ କଟକ ଯେଉଁଥିପାଇଁ ପ୍ରସିଦ୍ଧ ଅଛି, ସିଲଭର ସିଟି ଯାହାକୁ କହୁଛୁ ଆମେ ତାରକସି କାମ ପାଇଁ, ସେ ଆସ୍ତେ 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 ସବୁ ଗଣେଶଙ୍କର ମୁକୁଟ ହଉ କିମ୍ବା ମାଙ୍କର ପୂଜା ବେଳକୁ ମାଙ୍କର ସମ୍ପୂର୍ଣ୍ଣ ଯେଉଁ ମୂର୍ତ୍ତି ହଉ, ଯେଉଁ ଚାନ୍ଦିରେ ଆସିଛି, ଆରମ୍ଭ କରିବା ପାଇଁ ଏ ଟ୍ରେଣ୍ଡ ଚାଲିଥିବ।
ଆଭିଜାତ୍ୟପୂର୍ଣ୍ଣ ସହର, ଆର ବୈଭବ ବହୁତ ପୁରୁଣା, ହଜାରେ ବର୍ଷର ପୁରୁଣା ସହର। ଇଏ କଟକର ଚାନ୍ଦି ବିଶ୍ୱବିଖ୍ୟାତ। କିନ୍ତୁ ନଅଙ୍କ ଦୁର୍ଭିକ୍ଷ ପରେ ଓଡ଼ିଶା ଯେମିତି କାଳକ୍ରମେ ତଳକୁ ଗରିବୀ ଆଡ଼କୁ ଗଲା, ସେମିତି କଟକ ସେଥିରୁ ବାଦ ପଡ଼ିନଥିଲା। କଟକର ବହୁତ ଭୂତ ଗୌରବ ନଷ୍ଟ ହେଇଗଲା। କଟକର ସମସ୍ତ ମନ୍ଦିରରେ ବହୁତ ଧନ କଟକିଆ ମାନେ ସଞ୍ଚିତ କରି ରଖିଥିଲେ, ସବୁ ଚୋରି ହେଇଗଲା ବୈଦେଶିକ ଆକ୍ରମଣ ସମୟରେ।
ମୋଟା ହେଇଯିବା କମିବା ପାଇଁ କେତେ ପରିଶ୍ରମ କରାହଉଛି।
କିନ୍ତୁ ଧୀରେ ଧୀରେ ଏ 20-30 ବର୍ଷ ହେଲା ଚାନ୍ଦିର ପ୍ରସିଦ୍ଧି ବଢ଼ିଛି ଆଉ କଟକର ଆର୍ଥିକ ସ୍ୱଚ୍ଛଳତା କଟକ ଲୋକଙ୍କର ବଢ଼ିଛି। ତାର ଆଜି ପ୍ରମାଣ ଆଉ ଗୋଟିଏ ଆମେ ଦେଖିଲେ ଫ୍ରେଣ୍ଡସ କ୍ଲବର ଯୁବକମାନଙ୍କ ଭିତରେ। ଯେମିତି ଚାନ୍ଦି ମେଢ଼ ପ୍ରାୟ 28-29ଟା ଚାନ୍ଦି ମେଢ଼ କଟକରେ ଦୁର୍ଗାଙ୍କର, ମା ଦୁର୍ଗାଙ୍କର ବା ସବୁ ଠାକୁରାଣୀଙ୍କର ତଥା ଶିବଙ୍କର ହେଇଛି, ସେମିତି ଗଣେଶଙ୍କର, ସରସ୍ୱତୀଙ୍କର ମଧ୍ୟ ଚାନ୍ଦି ମୁକୁଟ ହେବା ଆରମ୍ଭ କରିଛି। ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦର ବିଷୟ। କଟକର ଯୁବକ, କଟକର ଗୋଟେ ପ୍ରସିଦ୍ଧ ସ୍ଥାନ ମେରିଆ ବଜାର, ମେରିଆ ବଜାରର ପୁଣି ପ୍ରସିଦ୍ଧ କ୍ଲବ ଯୁବକମାନଙ୍କର ଫ୍ରେଣ୍ଡସ କ୍ଲବ। ସେ ଯୁବକମାନେ ନିଜର ନିଜର ସଞ୍ଚିତ ଅର୍ଥକୁ ବ୍ୟବହାର କରି କଟକର ସମ୍ମାନ ବଢ଼େଇଛନ୍ତି। ନିଜର ସମ୍ମାନ ଖାଲି ନୁହେଁ, କଟକର ସମ୍ମାନ ବଢ଼େଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ଆମର ସ୍ୱାଭିମାନର କଥା, ଇଏ ଆମର ପରମ୍ପରାର କଥା। ଏ ପରମ୍ପରା, ଭାଇଚାରା, ସମ୍ମାନକୁ ସେ ଆଗକୁ ନେଇଛନ୍ତି। ଇଏ ସମସ୍ତଙ୍କ ପାଇଁ ସାଧୁ ତାର ପ୍ରମାଣ, ଇଏ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଆମେ ସମସ୍ତେ ତାଙ୍କୁ ତାଙ୍କର ଭବିଷ୍ୟତ ଉଜ୍ଜଳ ହଉ ତଥା ଇଏ ଫ୍ରେଣ୍ଡସ କ୍ଲବର ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ ହଉ, ଏମିତି ଭାବନା ରଖିଥାନ୍ତୁ। ନିଜକୁ ଉଚ୍ଚା କରିବା ସହିତ ଦେଶକୁ ଉଚ୍ଚା କରୁଥାନ୍ତୁ। ଏ ଗଣେଶଙ୍କର, ଶ୍ରୀ ଗଣେଶଙ୍କର ଆଶୀର୍ବାଦ ବି ତାଙ୍କୁ ପ୍ରାପ୍ତ ହଉ, ଏତିକି ଆଜି ଏ ବିଷୟରେ।
ପରିଚୟ।
ପ୍ରକୃତରେ ଆଜି ମୁଁ ବହୁତ ଖୁସି। ଫ୍ରେଣ୍ଡସ କ୍ଲବ ଆଉ ମେରିଆ ବଜାର ଆମ କ୍ଲବ ପିଲାମାନେ ଏପରି ଏକ ପ୍ରୟାସ ନେଇଛନ୍ତି। ଆଜି ଚାନ୍ଦି ମେଢ଼ କରି ଗଣେଶ ପୂଜା ବିଗ୍ରହ ଆସନ୍ତି, ଚାନ୍ଦି ମୁକୁଟକୁ କରି ସେ ଗୋଟେ ନୂଆ ପରମ୍ପରା ତିଆରି କରିଛନ୍ତି, ଗୋଟେ ପ୍ରେରଣା ଦେଇଛନ୍ତି।
ଚାନ୍ଦି ମୁକୁଟ।
ଯୁବକମାନେ ଚାହିଁଲେ ବହୁତ ଭଲ କଥା କରିପାରିବେ। ସିଏ ଆମର କଟକରେ ଯେତେ ଚାନ୍ଦି ମେଢ଼ର ପ୍ରକ୍ରିୟା ଚାଲିଛି, ଆମେ ଗୋଟେ ଅଧାରୁ ଅଧା ମେଢ଼ ବର୍ତ୍ତମାନ ଆସିଗଲାଣି ଚାନ୍ଦି ମେଢ଼। ସେତେବେଳେ ଆଉ ଗୋଟେ ଫ୍ରେଣ୍ଡସ କ୍ଲବ ପୁଣି ମେରିଆ ବଜାରରେ ସେମାନେ ଗୋଟେ ଚାନ୍ଦି ମୁକୁଟ କରିବେ ଗଣେଶ ମହାପ୍ରଭୁଙ୍କର ଆସନ୍ତାକାଲି ଉତ୍ସବ ପୂର୍ବରୁ, ଏଇଟା ବଡ଼ ଗର୍ବ ଗୌରବ ବିଷୟ। ମୁଁ ଆଶା କରିବି ଏ ବ୍ୟବସ୍ଥାକୁ ଯଦି କିଛି ଆଗଭର କରାଯାଏ ବା କଟକ ଗୋଟେ ନୂଆ ରୂପରେଖକୁ ଅଗ୍ରସର ହୁଏ, ସେଥିରେ ଯୁବକମାନଙ୍କର ଗୋଟେ ବଡ଼ ଭୂମିକା ରହିଛି। କ୍ଲବ ଗୁଡ଼ିକର ବଡ଼ ମାନେ ଯାହା କୁହନ୍ତି ଗୁରୁ ଦାୟିତ୍ୱ ଥାଏ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ଖେଳ କସରତରେ ଯୁବକମାନଙ୍କୁ ଯଦି କେହି ଜୀବନରେ କିଛି ସହାୟତା କରିବ, ଯେମିତି ମନ୍ଦିରକୁ ଟିକେ କିଏ ଖାଇବାକୁ ଦେଲେ ଖୁସି ପାଏ, ଆଶୀର୍ବାଦ ଭଗବାନଙ୍କର ଆଶା କରେ, ସେମିତି ଯୁବକମାନେ ଯଦି କ୍ରିୟାଶୀଳ ହେବେ, ଆକ୍ଟିଭ ରହିବେ ଖେଳ କସରତରେ, ଭଲ କାମରେ, ସମାଜ ସେବାରେ, ଅନ୍ୟ ସୁବିଧା ଅସୁବିଧା ସମୟରେ, ସେ ସମାଜଟା, ସେ ବ୍ୟବସ୍ଥାଟା ବହୁତ ଆଗରେ ଥିବ। ମୁଁ ଆଶା କରିବି ଫ୍ରେଣ୍ଡସ କ୍ଲବ ଏ କ୍ଷେତ୍ରରେ ବଳିଷ୍ଠ ଭୂମିକା ପାଳନ କରିବ। ଯେମିତି ମେରିଆ ବଜାର ଫ୍ରେଣ୍ଡସ କ୍ଲବ ଚାନ୍ଦି ମୁକୁଟ କରି ଗଣେଶ ମହାପ୍ରଭୁଙ୍କ ପୂଜା ଆରାଧନା କରିବା ପାଇଁ ବ୍ୟବସ୍ଥା କରିପାରିଛନ୍ତି, ଠିକ୍ ସେଇଭଳି ଭାବରେ ଗଣେଶ ମହାପ୍ରଭୁଙ୍କର ଆଶୀର୍ବାଦରେ ଭଲ କାମକୁ ଖେଳ କସରତ ଆଉ ଯେତେ ଯୁବକମାନଙ୍କୁ ସଂଗଠିତ କରିବା, ଗ୍ରୁପ କରି ଭଲ ମନ୍ଦ ଆଲୋଚନା କରିବା, ତାହେଲେ ଆମେ ବହୁତ ଆଗରେ ରହିବା। କଟକ ବହୁତ ଗୌରବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।